ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ଯଦି ଆପଣ ଜଣେ ଏସ୍ଏଚ୍ଜି ମହିଳା ଆଉ ଆପଣ ଏଥିରେ ସଦସ୍ୟ ଅଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ମିଳିବାକୁ ଯାଉଛି ନୂଆ ସୁବିଧା। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ଜାରି ହେଲା କିଛି ନୂଆ ଅପଡେଟ୍। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ୱାର୍ଲଡ ଫୁଡ୍ ଇଣ୍ଡିଆ 2023ର ନିୟମ ସଂଯୋଗ ସଂସ୍କରଣ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। 1 ଲକ୍ଷରୁ ଅଧିକ ଏସ୍ଏଚ୍ଜି ସଦସ୍ୟଙ୍କ ପାଇଁ 300 କୋଟି ଟଙ୍କା ବିହନ ପୁଞ୍ଜି ସହାୟତା ଘୋଷଣା କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ସହାୟତା ଉନ୍ନତ ପ୍ୟାକେଜିଂ ଏବଂ ଗୁଣାତ୍ମକ ଉତ୍ପାଦନ ମାଧ୍ୟମରେ ବଜାରରେ ଉନ୍ନତ ମୂଲ୍ୟ ହାସଲ କରିବ ଏସ୍ଏଚ୍ଜି ଗୁଡ଼ିକ ସାହାଯ୍ୟ କରିବ। ଭାରତୀୟ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ନବସୃଜନ ଏବଂ ଶକ୍ତି ପ୍ରଦର୍ଶନ ପାଇଁ ବିଭିନ୍ନ ପ୍ୟାଭିଲିୟନ ସ୍ଥାପନ କରାଯିବ। ପ୍ରତ୍ୟେକ କ୍ଷେତ୍ରରେ ଭାରତୀୟ ମହିଳାଙ୍କର ନେତୃତ୍ୱ ନେବାର ପ୍ରାକୃତିକ ଦକ୍ଷତା ଅଛି। 1 ଲକ୍ଷରୁ ଅଧିକ ଜମା ଏବଂ ମା ଏବଂ ଭଉଣୀଙ୍କୁ ଦିଆଯାଉଥିବା ବିହନ ପୁଞ୍ଜି ସେମାନଙ୍କ ଉଦ୍ୟୋଗକୁ ବହୁତ ଉତ୍ସାହିତ କରିବ। କ୍ଷୁଦ୍ର କୃଷକ ଓ କ୍ଷୁଦ୍ର ଶିଳ୍ପ ଏବଂ ମହିଳା ଖାଦ୍ୟ ପ୍ରକ୍ରିୟା କ୍ଷେତ୍ରରେ ଭାରତର ଅଭିବୃଦ୍ଧି କାହାଣୀର ତିନୋଟି ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ। ତେବେ ଆମ ଦେଶର ବିଭିନ୍ନ ପ୍ରକାରର ଖାଦ୍ୟ ବିଷୟରେ ଅନେକ କିଛି ଶିଖିବାକୁ ଅଛି। ତେବେ ଭାରତ ମଣ୍ଡପରେ ଆୟୋଜିତ ମେଗା ଇଭେଣ୍ଟରେ ବିଶିଷ୍ଟ ଖାଦ୍ୟ ପ୍ରକ୍ରିୟାକରଣ କମ୍ପାନୀର ସିଇଓଙ୍କ ସମେତ 80ରୁ ଅଧିକ ଦେଶରେ ପ୍ରତିନିଧି ଭାଗ ନେଇଛନ୍ତି। ଏବେ ଯାହାକି ବଡ଼ ଅପଡେଟ୍ ମୁତାବକ ଏସ୍ଏଚ୍ଜି ସଦସ୍ୟଙ୍କ ପାଇଁ 300 କୋଟି ଟଙ୍କାର ବିହନ ପୁଞ୍ଜି ଘୋଷଣା କଲେ ମୋଦି ସରକାର। ଆପଣ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ।